ବାହାଘର ପରେ ଲିପ୍ସା ମିଶ୍ର ରାଗିକି ନିଜ ସ୍ୱାମୀ ଆକାଶକୁ କହିଲେ ବୁଢ଼ା ବର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଏଇ ଏବେ ଏବେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଲିପ୍ସା ମିଶ୍ର ଯାହାଙ୍କୁ ବାହା ହୋଇଥିଲେ, ଆପଣ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରୁହନ୍ତି। ସେ ଲିପ୍ସା ମିଶ୍ରଙ୍କୁ କେତେ ଭଲ ପାଆନ୍ତି, ତାହା ତ କାହାକୁ ବି ଅଛପା ନାହିଁ। ହେଲେ ଦର୍ଶକ ବନ୍ଧୁ, ବିବାହର ମାତ୍ର କିଛିଟା ଦିନ ଯାଇନି, ଲିପ୍ସା କାହିଁକି ତାଙ୍କ ସ୍ୱାମୀଙ୍କୁ ଏପରି କହିଲେ, ତା ଉପରେ ଆସନ୍ତୁ ନଜର ପକାଇବା। ଆପଣମାନେ ଜାଣିଥିବେ, ଲିପ୍ସା ଆଉ ତାଙ୍କ ସ୍ୱାମୀ ଆକାଶ ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କ ସାଥିରେ ଅନେକ ସମୟ କାଟିଥିଲେ। ଆଉ ତାଙ୍କ ବିବାହରେ ମଧ୍ୟ ଓଡ଼ିଆ ସିନେମା ଜଗତର ଅନେକ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ଦୁହେଁ ଦୁହିଁଙ୍କୁ ଢେର ସାରା ଭଲ ପାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ବିବାହ ପରେ ଲିପ୍ସା ଶାଶୁଘରୁ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ଲିପ୍ସା କାମ କରୁଥିବାର ନଜରକୁ ଆସିଛନ୍ତି। ଆଉ କାମ କରି କରି ଲିପ୍ସା ମିଶ୍ର ଥକି ପଡୁଥିବା ମଧ୍ୟ ଭିଡିଓରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଆଉ ଏହି ସମୟରେ ଦୁହିଁଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ତାହା ଦର୍ଶକଙ୍କୁ ବେଶ ମନୋରଞ୍ଜନ କରୁଛନ୍ତି। ଲିପ୍ସା ମିଶ୍ରଙ୍କ ପ୍ରଶଂସକମାନେ କହୁଛନ୍ତି, ଦୁହିଁଙ୍କ ଭିତରେ ଏହି ଭଲ ପାଇବା ସବୁବେଳେ ଅତୁଟ ଆଉ ନିବିଡ଼ ହୋଇ ରୁହ। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ଏକ ଖବର ସାମ୍ନାକୁ ଆସିଛି। ଦୁହେଁ ମଜା ମଜାରେ କଥା ହେଉଛନ୍ତି, ଦୁହେଁ ଦୁହିଁଙ୍କୁ ଚିଡ଼ାଚିଡ଼ି କରୁଛନ୍ତି। ଆଉ ଯେଉଁ ଲୋକମାନେ ଲିପ୍ସା ମିଶ୍ରଙ୍କ ବିବାହ ପରେ ତାଙ୍କ ବରଙ୍କୁ ନେଇ ଅନେକ କଥା କହୁଥିଲେ, ଲିପ୍ସା ସେଇମାନଙ୍କୁ ଜବାବ ଦେଇ କହିଛନ୍ତି, ମୋ ବର ମୋ ପାଇଁ ବହୁତ ସୁନ୍ଦର, ମୁଁ ତାଙ୍କୁ ବହୁତ ଭଲ ପାଏ। ଆକାଶକୁ ମୁଁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ।